ଗୋଟିଏ ମାସ ହଉ, ସକାଳୁ ସ୍ନାନ କରି କୌଣସି ମନ୍ଦିରକୁ ଯାଇ ମଙ୍ଗଳା ଆଳତୀ ଦର୍ଶନ କରନ୍ତୁ କିମ୍ବା ନିଜ ଘରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ମଧ୍ୟ ଘିଅ ଦୀପ ନୁହେଁ, ଆରତି ସ୍ୱତନ୍ତ୍ର କରନ୍ତୁ। ଯେଉଁ ପରିବାରରେ 5 ଜଣ ଅଛନ୍ତି, ସମସ୍ତେ ବସି ସ୍ନାନ କରି ମଙ୍ଗଳା ଆଳତୀ ଦର୍ଶନ କରିବେ, ଭଗବାନଙ୍କ ନାମ ନେବେ। ଏବଂ ସୋମବାର ଦିନ ନିଶ୍ଚିତ ଭାବରେ ହବିଷ ଡାଲମା ହେବ, ଅରୁଆ ଅନ୍ନ ହେବ ଏବଂ ପଙ୍କ୍ତି ଭୋଜନ ହେବ। ପୁଅ ଝିଅ ବାପ ମା ସମସ୍ତେ ମିଶିକି ଖାଇବେ। ଏବଂ ପଞ୍ଚୁକ 5 ଦିନ ନିଶ୍ଚିତ ଭାବରେ ଖେଚୁଡ଼ି ଭୋଗ। ଏଇ ମାସରେ ରାଜସ୍ଥାନର କର୍ମାବାଇ ଖେଚୁଡ଼ି ଭୋଗ ଜଗନ୍ନାଥଙ୍କୁ ଦେଇଥିଲେ। ତେଣୁ କର୍ମାବାଇଙ୍କ ନାମ ଅନୁଯାୟୀ ବାଇ ଖେଚୁଡ଼ି, ଚାଉଳ ମୁଗ ପକାଇ ଖେଚୁଡ଼ି ଭୋଗ ନିଶ୍ଚିତ ପାଇବେ, କରିବେ ଘରେ। କେଉଁ ମନ୍ଦିରକୁ ନ ଯାଅ, ନିଜ ଘରେ ନିଜ ଠାକୁର ସବୁଠି ଅଛନ୍ତି। ଆପଣମାନେ ଯେଉଁ ଫଟୋ ରଖି ପୂଜା କରୁଛନ୍ତି, ସେ ଫଟୋ ନୁହେଁ, ସେ ହେଉଛି ଅର୍ଚ୍ଚାବତାର। ଅର୍ଚ୍ଚନା କରିବା ପାଇଁ ଫଟୋ ଗୁଡ଼ିକୁ ଆମେ ପୂଜା କରୁ। ଆକାଶ ଦୀପଟି ଯଦି ସହର ବଜାରରେ ନ ଜାଣିପାରିବେ, ପିତୃପିତାମାନଙ୍କ ଉଦ୍ଦେଶ୍ୟରେ, ମାମୁଁ ଘର ବଂଶ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଦୀପଟିଏ ଜାଳିବେ। ଆଉ ବାଣ ଫୁଟେଇବା ଏଇଟା ଗୋଟେ ବିଧି ନିଷିଦ୍ଧ ଜିନିଷ। ବାଣ ଫାଣ ଫୁଟେଇବା ଏ ଯେଉଁ ପରିବେଶ ବିଷାକ୍ତ ହେଉଛି। ଆଉ ଦୀପାବଳି ଯେଉଁ ଆସୁଛି, ମହମବତୀ କେହି ଜାଳିବେନି, ସମସ୍ତେ ଘିଅ ବତୀଟିଏ ଜାଳିବେ। ଏ ହେଉଛି କାର୍ତ୍ତିକ ମାସର ମୋଟାମୋଟି କଥା। ଏବଂ ଏ ମାସରେ ସ୍ନାନ, ଶୌଚ, ନିତ୍ୟକର୍ମ, ଯିଏ ଗୁରୁମନ୍ତ୍ର ନେଇଛନ୍ତି ଅଧିକ ଅଧିକ ମନ୍ତ୍ର ଜପ କରନ୍ତୁ। ଯିଏ ଯେଉଁ ମନ୍ତ୍ର କରୁଛନ୍ତି ସେ ମନ୍ତ୍ର ଟିକେ ଅଧିକ କରନ୍ତୁ। ଏ ମାସଟିକୁ ଏଇଭଳି ଭାବରେ ଆପଣମାନେ ଅତିବାହିତ କରନ୍ତୁ। ନିଜ ଘରେ ମଙ୍ଗଳା ଆଳତୀ କରନ୍ତୁ। ମାସକ ଯାକ ନ ହବ, 5 ଦିନ ହଉ କି ପୂର୍ଣ୍ଣମୀ ଦିନ ହଉ, ଯେମିତି ହେଲେ କରିବାକୁ ପଡ଼ିବ। ଖେଚୁଡ଼ି ଭୋଗ କରିବାକୁ ପଡ଼ିବ। ଆଉ ସବୁଦିନେ ଆପଣ କେଉଁ ଭୋଗ ଦିଅନ୍ତି? ଏ ମାସର ପ୍ରଧାନ ଭୋଗ ହେଉଛି ବାଳ ଭୋଗ। ମୁଁ ସେ କଥା ରାଉରକେଲାରେ କହୁଥିଲି, ରାଜାଙ୍କ ମନ୍ଦିରକୁ ଜଗନ୍ନାଥଙ୍କର ସେବକ ସବୁଦିନେ ଜଳ ତୁଳସୀ ନେଇକିରି ଯାଏ। ସେତେବେଳେ ରାଜାଙ୍କ ଦ୍ୱାରା ମନ୍ଦିର ପରିଚାଳନା।